ଅତ୍ୟନ୍ତ ଦୁଃଖଦ ଖବର, ଯେତେବେଳେ କି ଓଟିଭିର କାର୍ଯ୍ୟରତ ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଆଉ ଆମ ଗହଣରେ ନାହାନ୍ତି। ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଅରିନ୍ଦମ ଦାସ। ତାଙ୍କ ଅକାଳ ବିୟୋଗରେ ଆମେ ମଧ୍ୟ ଅତ୍ୟନ୍ତ ମର୍ମାହିତ। ପ୍ରଥମେ ପିପିଏନ୍ ନ୍ୟୁଜ୍ ଟିମ୍ ତରଫରୁ ସେ ନିର୍ଭୀକ ସାମ୍ବାଦିକକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଚାହିଁବି। ଏ ପରିପ୍ରେକ୍ଷୀରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଟିକେ ଭଲ ଭାବେ ସେ ଭିଜୁଆଲକୁ ଦେଖନ୍ତୁ। ଯେଉଁ ଅପରେସନ୍ ଗଜରାଜରେ ଏକ ମୂଲ୍ୟବାନ ଜୀବନ ଚାଲିଗଲା, ଓଡ଼ିଶା ଗଣମାଧ୍ୟମ ଜଗତ ଏକ ନିର୍ଭୀକ ସାମ୍ବାଦିକକୁ ହରାଇଲା। ସବୁଦିନ ସେ ସାମ୍ବାଦିକର ନିର୍ଭୀକତାକୁ ମଧ୍ୟ ଆମେ ମନେ ପକାଇବା। ସବୁଦିନ ସେ ସାମ୍ବାଦିକର ସେ ନିର୍ଭୀକ ସାମ୍ବାଦିକତାକୁ ମଧ୍ୟ ଆମେ ଝୁରିବା। ତେବେ ଏ ପରିପ୍ରେକ୍ଷୀରେ ଯେତେ ସାରା ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଓଡ୍ରାଫ୍ ଟିମ୍ର ଅପରେସନର ପ୍ରସ୍ତୁତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ଓଡ୍ରାଫ୍ ଟିମ୍ କୌଣସି ଅପରେସନ୍ ଷ୍ଟାର୍ଟ କରେ, ଇନ୍ ଏ ସର୍ଟ ଟାଇମ୍ କିଛି ନା କିଛି ପ୍ରସ୍ତୁତି କରିବାକୁ ପଡ଼େ। ଆପଣ ଦେଖନ୍ତୁ, ସେ ଜଳର ପ୍ରଖରତାକୁ ମଧ୍ୟ ସେ ଭିଜୁଆଲରେ ଦେଖନ୍ତୁ, କେତେ ମାତ୍ରାରେ ଜଳ ପ୍ରଖରତା ଅଛି ବା ସ୍ରୋତକୁ ଆପଣ ଭଲ ଭାବେ ଦେଖୁଥିବେ। ଓଡ୍ରାଫ୍ ଯେତେବେଳେ ଯୋଜନା କରିଥିଲା, ଅପରେସନ୍ ଗଜରାଜରେ ହାତୀକୁ ଘଉଡ଼େଇବା ପାଇଁ ଚେଷ୍ଟା କରିଥିଲା, ଏକ ବେଲୁନ ବୋଟ୍ ସାହାଯ୍ୟରେ ଜଳ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲା, ସେ ଜାଗାରେ ବ୍ୟାକଅପ୍ କ'ଣ ଥିଲା? ଯଦି ଏଇଭଳି କିଛି ଅପ୍ରୀତିକର ପରିସ୍ଥିତି ଘଟିବ ବା କିଛି ଦୁର୍ଘଟଣା ଘଟିବ, ସେ ପାଇଁ ବ୍ୟାକଅପ୍ କ'ଣ ଥିଲା? ଏହା ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଯେଉଁ ବେଲୁନ ବୋଟ୍ଟି ହାତୀକୁ ଘଉଡ଼େଇବା ପାଇଁ ଯାଇଥିଲା, ତାର କାପାସିଟି କ'ଣ ଥିଲା ବା ସେ ବେଲୁନ ବୋଟ୍ର ଏସ୍ଓପି କଥା ଯଦି ଆମେ ଆଲୋଚନା କରିବା, ତାହେଲେ ସେଇ ବୋଟ୍ ଭିତରେ ଆଟ୍ the same time ହାତୀକୁ ଘଉଡ଼େଇବା ବା ଅପରେସନ୍ ଗଜରାଜରେ ସାମ୍ବାଦିକ ଭାଇ ଜଣଙ୍କ ରିପୋର୍ଟିଂ କରିବା, ବିଭିନ୍ନ ଆଙ୍ଗେଲରେ କ୍ୟାମେରାରେ ସୁଟିଂ କରିବା, ତା ସହିତ ହାତୀକୁ ଘଉଡ଼େଇବା, ଏହା କେତେ ଦୂର ସମ୍ଭବ, ତାହା ମଧ୍ୟ ଏଠି ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେକେଣ୍ଡରେ କହିବା, ଓଡ୍ରାଫ୍ ଟିମ୍ ଆନାଲିସିସ୍ କ'ଣ କରିଥିଲା ଅପରେସନ୍ ଷ୍ଟାର୍ଟ କରିବା ପୂର୍ବରୁ? ଓଡ୍ରାଫ୍ ଟିମ୍ ସର୍ଟ ଟାଇମ୍ ଭିତରେ ଯେଉଁ ଆନାଲିସିସ୍ କରିବା ଆବଶ୍ୟକ ଥିଲା, ହାତୀକୁ ଘଉଡ଼େଇବା ପାଇଁ ଯେଉଁ ବେଲୁନ ବୋଟ୍ଟି ଯାଇଥିଲା ଜଳ ଭିତରକୁ, ତା ବ୍ୟାକଅପ୍ କ'ଣ ଥିଲା? ଆଉ ଗୋଟିଏ ବୋଟ୍ ଯାଇଥିଲା କି ସେମାନଙ୍କୁ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରେ, ତାହେଲେ ସେମାନଙ୍କୁ ରକ୍ଷା କରିବା ପାଇଁ? ଯେଉଁ ଲାଇନ୍ରେ ଆପଣ ସେ ଭିଜୁଆଲକୁ ଟିକେ ଭଲ ଭାବେ ଦେଖନ୍ତୁ, ଯେଉଁ ଲାଇନ୍ରେ ଓଡ୍ରାଫ୍ ଟିମ୍ ହାତୀକୁ ଘଉଡ଼େଇବା କାର୍ଯ୍ୟ କରୁଥିଲା, ଓଭରବ୍ରିଜ୍ ଉପରୁ ସେ ଲାଇନ୍ର ଲାଇଭ୍ ଲାଇନ୍ ବେଲ୍ଟ କଥା ଯଦି କହିବା, ଯଦି ରସି କଥା କହିବା, ସିଧାସଳଖ ଫିକ୍ସ ହେଇ ରହିବାର ମଧ୍ୟ ଆବଶ୍ୟକ ଥିଲା। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କିଛି ମାତ୍ରାରେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଅପରେସନ୍ ପୂର୍ବରୁ, ଯେତେବେଳେ ଓଡ୍ରାଫ୍ ଏତେ ବଡ଼ ଅପରେସନ୍ ଷ୍ଟାର୍ଟ କରିଥିଲା, ଯେହେତୁ ବନ୍ୟା ଜଳ, ଯେହେତୁ ନଦୀ ବହୁ ମାତ୍ରାରେ ଫୁଲିକି ଅଛି, ଜଳର ସ୍ରୋତ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଅଛି, ତ ଏତେ ବଡ଼ ଗୋଟେ ମରଣ ଯନ୍ତା ଭିତରକୁ ଯେତେବେଳେ ଓଡ୍ରାଫ୍ ଟିମ୍ ପ୍ରବେଶ କରିଥିଲା, ଓଡ୍ରାଫ୍ ଟିମ୍ ନିଜର ଯୋଜନାକୁ ସେଇଭଳି ମଧ୍ୟ ପ୍ରସ୍ତୁତ କରିବାର ଏଠି ଥିଲା ବୋଲି ଆମେ କହିପାରିବା। ଯେଉଁ ବୋଟ୍ଟି ଯାଇଥିଲା, ହାତୀକୁ ଘଉଡ଼େଇବା କାର୍ଯ୍ୟରେ ଲାଗିଥିଲା ଯେଉଁ ବୋଟ୍ଟି, ସେଇ ବୋଟ୍ ଭିତରେ, ଆଉ ଥରେ ମଧ୍ୟ କହୁଛି, ସେ ବୋଟ୍ ଭିତରେ ହାତୀକୁ ଘଉଡ଼େଇବା ସହିତ ଯେଉଁ ସାମ୍ବାଦିକତା ବା ସାମ୍ବାଦିକ ଭାଇ ଜଣଙ୍କ ରିପୋର୍ଟିଂ କରିବା ଆଉ ବିଭିନ୍ନ ଆଙ୍ଗେଲରେ ତାର ଭିଜୁଆଲ କଲେକ୍ସନ୍ କରିବା, ତା ସହିତ ଯେଉଁ ଇକ୍ୱିପମେଣ୍ଟସ୍ ମଧ୍ୟ ଥିଲା, ଲାଇଭ୍ ସେଟଅପ୍ଠୁ ଆରମ୍ଭ କରି କ୍ୟାମେରା ଇକ୍ୱିପମେଣ୍ଟସ୍ ଥିଲା, ଏ ସବୁ ଆବଶ୍ୟକତା ସେଠି ଥିଲା କି? ଗୋଟେ ଏକ୍ସକ୍ଲୁଜିଭ୍ ରିପୋର୍ଟିଂ କରିବା ବା ଟିଆରପି ରେସ୍ ପଛରେ ଦୌଡ଼ିବା, ଟିକିଏ ଅସାବଧାନତା ଲାଗି ଗୋଟେ ମୂଲ୍ୟବାନ ଜୀବନ ଯେତେବେଳେ ଆଜି ଚାଲିଯାଇଛି, ଏହା ଅତ୍ୟନ୍ତ ପକ୍ଷେ ଦୁଃଖଦ କଥା। କିନ୍ତୁ ଏ ପରିପ୍ରେକ୍ଷୀରେ ଯାହା ଆଲୋଚନା ଆମେ କରୁଛେ, ଓଡ୍ରାଫ୍ ଟିମ୍ର ପ୍ରସ୍ତୁତି ଉପରେ ସମ୍ପୂର୍ଣ୍ଣ ଭାବେ ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହାକୁ ସାହାଯ୍ୟ କରିବା ବା କେଉଁ ପରିପ୍ରେକ୍ଷୀରେ ଯେତେବେଳେ ଅପରେସନ୍ ଷ୍ଟାର୍ଟ କରିବା, ତାହା ପୂର୍ବରୁ ନିଜର ସୁରକ୍ଷା କଥା ମଧ୍ୟ ଚିନ୍ତା କରିବା, ଏହା ସେଫ୍ଟିର ମଧ୍ୟ ରୁଲ୍ କହୁଛି ବା ସେଫ୍ଟି ହିସାବରେ ସେଫ୍ଟି ଇଭର ଆକ୍ସିଡେଣ୍ଟ ନେଭର ଯେଉଁ କଥା କୁହାଯାଏ, ପ୍ରଥମେ ଆମେ ନିଜେ ସୁରକ୍ଷିତ ରହିଲେ ଅନ୍ୟ କାହାକୁ ସାହାଯ୍ୟ କରିପାରିବା। ତେବେ ଓଡ୍ରାଫର ଏ ପ୍ରସ୍ତୁତି ଆପଣ ସେ ଭିଜୁଆଲରୁ ଦେଖିପାରୁଥିବେ। ଓଡ୍ରାଫ୍ ତତ୍କାଳୀନ ସଡନ୍ ଚେଷ୍ଟା କରିଥିଲା ନିଜର ଅପରେସନ୍ ଷ୍ଟାର୍ଟ କରିବାକୁ, କିନ୍ତୁ ଅପରେସନ୍ ଯେତେବେଳେ ଷ୍ଟାର୍ଟ କରିଥିଲା ଓଡ୍ରାଫ୍, ତାର ବ୍ୟାକଅପ୍ କ'ଣ ରଖିଥିଲା, ଯେଉଁଥିପାଇଁ ଆଜି ହୁଏତ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟିଛି ବୋଲି ମୁଁ ବାରମ୍ବାର ଆପଣଙ୍କ ପାଖରେ କହିବାକୁ ଚାହୁଁଛି। ତେବେ ଏ ପରିପ୍ରେକ୍ଷୀରେ ଯେତେ ସାରା ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ। ଦୁଃଖଦ ସମୟ ଭିତରେ ମୁଁ ଆଲୋଚନା କରିବାକୁ ଚାହୁଁନି, କିନ୍ତୁ ଏ ପ୍ରଶ୍ନବାଚୀ ନିଶ୍ଚିନ୍ତ ପକ୍ଷେ ଓଡ୍ରାଫର ପ୍ରସ୍ତୁତି ଉପରେ, ବିଶେଷ କରି ଅପରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରସ୍ତୁତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।